ଗାଁର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଛି ଅନେକ ପଦକ୍ଷେପ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା ସାଙ୍ଗକୁ ଗମନାଗମନ ଭଳି ସୁବିଧା କରାଯାଉଛି। କିନ୍ତୁ କେଉଁଠି ତାହା ପହଞ୍ଚି ପାରୁଛି ତ ଆଉ କେଉଁଠି ଅପହଞ୍ଚ ହୋଇ ରହିଛି। ସ୍ୱାଧୀନତାର 76 ବର୍ଷ ପରେ ବି ଏମିତି ଏକ ରାଜସ୍ୱ ଗାଁ ଅଛି, ଯେଉଁଠି ଆଜି ବି ବିକାଶର ଆଲୋକ ପଡ଼ିନାହିଁ। ଆସନ୍ତୁ ଦେଖିବା କଟକ ଜିଲ୍ଲା ଆଠଗଡ଼ରୁ ଏ ରିପୋର୍ଟ।
ଆଠଗଡ଼ ସଦର ମହକୁମାଠୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ମହାକାଳବସ୍ତ ପଞ୍ଚାୟତର ରାଧାଧବପୁର ଗାଁ। ଏହି ରାଧାଧବପୁର ଗାଁ ଏକ ରାଜସ୍ୱ ଗାଁ ହୋଇଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ଏଠି ପହଞ୍ଚି ପାରିନି ରାଜ୍ୟ ସରକାରଙ୍କ କୌଣସି ମୌଳିକ ସୁବିଧା। କ'ଣ ରହିଛି ଏ ଗାଁର ସମସ୍ୟା, କାହିଁକି ପହଞ୍ଚି ପାରିନି ଏଠି ପ୍ରଶାସନ? ଆସନ୍ତୁ ସିଧାସଳଖ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ମହାକାଳ ବସ୍ତ ପଞ୍ଚାୟତର ଏ ହେଉଛି ରାଧାଧବପୁର ଗାଁ। ଗାଁରେ 20ଟି ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 100ରୁ ଅଧିକ। ଆଠଗଡ଼ ସଦର ମହକୁମାଠାରୁ 10 କିଲୋମିଟର ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଗାଁଟି। ମହାକାଳ ବସ୍ତ ପଞ୍ଚାୟତର ଏହି ଗାଁଟି ରାଜସ୍ୱ ଗାଁ ଭାବରେ ବେଶ୍ ପରିଚିତ। କିନ୍ତୁ ବିକାଶ ଅପହଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକାଶ କହିଲେ ଗାଁରେ କେବଳ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ କିଛି କାମ ହୋଇଥିବା ବେଳେ ମହିଳାଙ୍କ ବିକାଶ ପାଇଁ ରହିଛି ମିଶନ ଶକ୍ତି ଗୃହ।
ରାଧାଧବପୁରରେ ଆଜ୍ଞା ଆମର ସବୁ ଅସୁବିଧା, କିଛି ସମ୍ମୁଖୀନ ନାହିଁ। ସରକାର ସଂସ୍ଥା ଆମେ କିଛି ପାଇଲୁନି। ତେଣୁ ଆମ ରୋଡ଼ ଟିକେ ନାହିଁ, ତେଣୁ ଗାଧୋଇବା ପାଣି ନାହିଁ। ଏ ନଳକୂଅ ଯେ ଗୋଟେ ଘଣ୍ଟା ଛିଡ଼ା ହେଲେ ଲୋକ ସବୁ 100 ଲୋକ କେମିତି ପାଣି ଖାଇବେ, କ'ଣ କରିବେ? ଗୋଟା କୂଅ ଯେ ସେ ମଇଳା ହେଇ ପଡ଼ିଛି, ତାକୁ ବି ସଫାସଫି କରିବାର କିଛି ନାହିଁ। ତେଣୁ ଆମର ସବୁ ପ୍ରକାର ଅସୁବିଧା। ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ନା ଘରୁ ବାହାରିକି ଆମେ 4ଟା ବେଳେ ଯାଇପାରୁନୁ। ଗୋଟା ଭଲ ମନ୍ଦ ହେଲା ଯାନିଯାତ୍ରା, ତାପରେ ବି ଆମେ କୁଆଡ଼େ ଯାଇପାରିବୁନି।
କ'ଣ ସମସ୍ୟା? ସବୁ ତ ଅସୁବିଧା ଆଉ ରୋଡ଼ ନାହିଁ, ଲାଇନ୍ ନାହିଁ। ଲାଇନ୍ ଅଛି ତ ଲାଇନ୍ ବିଲ୍ ପାଇଁ ଆସୁଛନ୍ତି, ଯଦି ନଦେଲେ କହୁଛନ୍ତି କାଟିଦେବୁ। ଆଉ ଅଙ୍ଗନବାଡ଼ି ନାହିଁ, ମେଡ଼ିକାଲ ସୁବିଧା ନାହିଁ, ଗାଡ଼ି ମଟର ଆସିବା ଅସୁବିଧା, ସବୁ ବାଟେ ତ ଅସୁବିଧା ଆଉ।
ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ପୁରୁଣା କଟକ ସମ୍ବଲପୁର ରାସ୍ତାରୁ ଏହି ଗାଁକୁ ପ୍ରବେଶ ପାଇଁ ଏକ ଜମିହୁଡ଼ା ଦେଇ ଯିବାକୁ ପଡ଼ିଥାଏ। ନା ଅଛି ଶିକ୍ଷା, ଗମନାଗମନର ସୁବିଧା, ନା ରହିଛି ପାନୀୟ ଜଳ ବ୍ୟବସ୍ଥା। ଗୋଟିଏ ଭଙ୍ଗା ଦଦରା ନଳକୂପ ସାଙ୍ଗକୁ ଗୋଟିଏ ବୋଲି ଅବହେଳିତ କୂଅ ରହିଛି। ଶୁଦ୍ଧ ପାନୀୟ ଜଳ ଟିକେ ପାଇବା କଷ୍ଟକର। ଅନ୍ୟପଟେ ହାତୀଙ୍କ ଦୌରାତ୍ମ୍ୟ ନ କହିବା ଭଲ। ତେଣେ ବିଡିଓ କହିଛନ୍ତି, ସମସ୍ତ ସମସ୍ୟା ଉପରେ ଅବଗତ ଅଛି, ଖୁବ୍ ଶୀଘ୍ର ସମାଧାନ କରିବି।
ଏଠି ସନ୍ଧ୍ୟା ହେଲେ ହାତୀ ଭୟରେ ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି, ନା ବଡ଼ ଲୋକ କେହି ଯାଇପାରୁନାହାନ୍ତି, କି ସ୍କୁଲ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସ୍କୁଲ ଟିକେ ନାହିଁ, କି ଅଙ୍ଗନବାଡ଼ି ନାହିଁ, ପାଣି ପିଇବାକୁ ସୁବିଧା ନାହିଁ, ଗାଧୁଆ ପାଧୁଆ କରିବା ପାଇଁ ସୁବିଧା ନାହିଁ, ପୋଖରୀ ନାହିଁ।
ଅନୁରୋଧ କରୁଛୁ ଆମକୁ ଛୁଆମାନଙ୍କୁ ଦିଅ, ଅଙ୍ଗନବାଡ଼ିଟା ଦିଅ କି ଗୋଟେ ସୁବିଧା ରାସ୍ତାଘାଟ ଗୋଟେ ଯୋଗାଇ ଦିଅ, ଆଉ କିଛି କରୁନାହାନ୍ତି ଆଉ।
ହାତୀ ଭୟରେ ତ ଲୋକ ଆମେ କେତେ ଥର ପ୍ଲାଣ୍ଟକୁ ଯାଇକି ବି ହାତୀ ହାବୁଡ଼େ ପଡ଼ିଛୁ, ମଲା ମୃତ୍ୟୁରୁ ମାନେ ବଞ୍ଚିକି ଆଇଛୁ। ବହୁତ ଥର ହେଇଗଲାଣି। ଡ୍ୟୁଟି ବି ରାତିରେ ପଡ଼ୁଛି, କେତେବେଳେ ସେ ପୁଣି ଦିନରେ ପଡ଼ୁଛି। ରାତି 10ଟାରେ ଆଇଲେ ହଇରାଣ ହେଉଛୁ। ଗୋଟେ ନାଇଟ୍ ଫାଇଟ୍ ବି କିଛି ଦେଉନାହାନ୍ତି। ଏଠି ଗୋଟେ ନାଇଟ୍ ଦିଆହେଇଥିଲା, ଚୋରି ହେଇଗଲା।
ନିଶ୍ଚିତ ଯେଉଁ ଜିନିଷଟା ଏଇ ଯେଉଁ ଦୁଇଟା ଜିନିଷ କହିଲେ, ସେଇଟା ବ୍ଲକ ସିଧାସଳଖ କରିପାରିବ ନାହିଁ, ମାତ୍ର ପ୍ରପୋଜାଲ ଦେଇପାରିବ ବା ପ୍ରପୋଜାଲ ଯଦି ଥିବ ତାକୁ ଆକ୍ଟିଭେଟ୍ ମୁଁ କରିଦେଇପାରିବି।
ଖୁବ୍ ଶୀଘ୍ର ସାର୍?
ମୁଁ ନିଜେ ଆଗ ଭିଜିଟ୍ କରିବି, ମୁଁ ନିଜେ ଭିଜିଟ୍ କରିବି, ଦେଖିବି ଯାହା ଯାହା ଜିନିଷ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବି ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି। ଏଇଟା ହେଉଛି ବଡ଼ କଥା, ମୋର କର୍ତ୍ତବ୍ୟ। ତେଣୁ ଦୁଇଟା କଲା ପରେ ଜଣାପଡ଼ିବ କେଉଁଟା ହେଇପାରିବ, କେଉଁଟା ନ ହେଇପାରିବ। ତାକୁ ନିଶ୍ଚିତ ଭାବରେ ମୋ ନଲେଜ ଆପଣ ଅଛି, ମୁଁ ଧନ୍ୟବାଦ ଦେଉଛି ଏବଂ ଏଇଟା କାମଟାକୁ ଆଗେଇ ନେଉଛି, କିଛି ଅସୁବିଧା ନାହିଁ।
ଜଙ୍ଗଲୀ ହାତୀଙ୍କ ଆତଙ୍କ ଏହି ଗାଁ ପାଇଁ ପାଲଟିଛି ଅଭିଶପ୍ତ। ସନ୍ଧ୍ୟା ହେଲେ ଗାଁରେ ପଡ଼େ ତାଟି କବାଟ। ପହଞ୍ଚି ପାରିନି କୌଣସି ମୌଳିକ ସୁବିଧା। ରାଜ୍ୟ ସରକାରଙ୍କ ମୌଳିକ ସୁବିଧାକୁ ଅପେକ୍ଷା କରି ରହିଛନ୍ତି ଏ ଗ୍ରାମବାସୀ। ତେବେ କେବେ ଏଠି ପ୍ରଶାସନ ବା ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।